ବଡ଼ ଭାଇକୁ ବର୍ଷ ସାରା ଯେତେ ଭଲ ପାଇଲେ ବି, ଯେଉଁଦିନ ମୁଁ ତାପରେ ବେଶୀ ରାଗୁଥିଲି, ସେଦିନ ଥିଲା ପ୍ରଥମାଷ୍ଟମୀ। ରାଗ ତ ନଥିଲା, ୱାନ୍ ଟାଇମ୍ ତ ଈର୍ଷା ଥିଲା। ସେ ବଡ଼ ବୋଲିକି ନୂଆ ଡ୍ରେସ୍ ପିନ୍ଧିବେ ଆଉ ମୁଁ ମୋ ସାନ ଭଉଣୀ ଆମର ଛୋଟ ବୋଲିକି ଆମେ ପୁରୁଣା ଡ୍ରେସ୍ ପିନ୍ଧିବୁ, ଏଇଟା ଭଲସେ ମୁଁ ବୁଝିପାରୁନଥିଲି। ଆଉ ବଡ଼ ଭାଇ ବି ଆମ ରାଗକୁ ଦ୍ୱିଗୁଣିତ କରିବା ପାଇଁ କିଛି କମ୍ ଚେଷ୍ଟା କରୁନଥିଲେ। ସେ ସବୁବେଳେ ଆମକୁ ଦେଖେଇ ହେଉଥିଲେ, ଦେଖ ତମେ ଛୋଟ, ମୁଁ ବଡ଼, ତମର ପୁରୁଣା, ମୋର ନୂଆ, ଏମିତି ବହୁତ କିଛି। ଆମେ ବି ବୋଉ କହୁଥିଲୁ, ବୋଉ କ'ଣ ପାଇଁ ଆମ ଡ୍ରେସ୍ ପାଇଁ ଡ୍ରେସ୍ ହେଉନି, ତା ପାଇଁ ଡ୍ରେସ୍ ହେଉଛି? ବୋଉ ଆମକୁ ବହୁତ ଥର ବୁଝାଏ ଆଉ ଆମେ ବୁଝୁନା। ଆଉ ଆମକୁ ଦିଏ ହଳଦୀ ପତ୍ର ତିଆରି ଏଣ୍ଡୁରି ପିଠା ଆଉ କ୍ଷୀରି, ଆଉ ଖାଇ ଖାଲି ଖୁସି ହେବା କଥା। ଖୁସି ତ ହେଉନଥିଲୁ, ଖୁସି ହେବାର ଅଭିନୟ କରୁଥିଲୁ। ଏମିତି ରାଗ ରୁଷା ଆଉ ମଜାମସ୍ତିରେ ବହୁତ ଦିନ ବିତିଯାଏ। କିଛି ବର୍ଷ ପରେ ମୋ ସାନ ଭଉଣୀର ବାହାଘର ଠିକ୍ ହୁଏ। ଠିକ୍ ଏଇ ପ୍ରଥମାଷ୍ଟମୀ ଟାଇମ୍ରେ, ମାନେ ଥିଲା 4 ଦିନ ଥିଲା, ସାନ ଭଉଣୀର ବାହାଘର ହେଲା। ଆଉ ସମସ୍ତେ ଆମେ ଏକାଠି ହେଇଥାଉ, କାହିଁକିନା ଭାଇ ବି ଜବ୍ କରୁଥିଲେ ଦିଲ୍ଲୀରେ, ଆଉ ଭାଇ ବି ଆସିଥାନ୍ତି, ଆଉ ମୁଁ ବି ଗାଁରେ ଥିଲି। ସେଦିନ ବାହାଘର ପୂର୍ବ 2 ଦିନରୁ ପ୍ରଥମାଷ୍ଟମୀ ପଡ଼ିଥାଏ। ବାବା ବଜାରରୁ ଯାଇକି ଭଲ ଡ୍ରେସ୍ ଭାଇଙ୍କ ପାଇଁ ନେଇକି ଆସିଲେ ଆଉ ବୋଉ ଭାଇଙ୍କୁ ଚଉରା ପାଖରେ ବସେଇଲା, ବନ୍ଦାପନା କଲା, ହୁଳହୁଳି ପକେଇଲା। ଆଉ ଆମେ ସବୁ ଦେଖୁଥାଉ ଆଉ କହୁଥାଉ, ଭାଇ ଆଜି ଚିଡ଼େଇବନି କି? ତମର ନୂଆ, ଆମର ପୁରୁଣା, ତମେ ବଡ଼, ଆମେ ସାନ। ହେଲେ ଭାଇ କିଛି କହିଲେନି। ଗୋଟେ ଶୁଖିଲା ହସ ଦେଇକି ଥାଳିରେ ଥିବା ହଳଦୀ ପତ୍ର ତିଆରି ଏଣ୍ଡୁରି ପିଠାକୁ ଧରିଲେ ଆଉ ବାହାଘର କାମରେ ଲାଗିଗଲେ। ଭାଇ ବାହାଘର କାମରେ ବ୍ୟସ୍ତ ରହିଥାନ୍ତି ଆଉ ମୁଁ ଖାଲି ତାଙ୍କୁ ଦେଖୁଥାଏ ଆଉ ଭାବୁଥାଏ, ଭାଇର କ'ଣ ପୁରୁଣା କଥା ମନେ ପଡ଼ୁନି? ଭାଇ କ'ଣ କେବେ ଅଭିମାନ କରିନାହାନ୍ତି ଗୋଟେ ବଡ଼ ପୁଅ ହେବାର? ବଡ଼ ପୁଅ ହୋଇକି ନିଜ ଖୁସିକୁ ଜଳାଞ୍ଜଳି ଦେଇକି ବଡ଼ ପୁଅର କର୍ମ କରି ଚାଲିଛନ୍ତି ସେ। ବଡ଼ ଭଉଣୀର ବାହାଘର ସବୁ ଦାୟିତ୍ୱ ସେ ବୁଝୁଛନ୍ତି, ଟଙ୍କା ଖର୍ଚ୍ଚ ସେ ନିଜେ କରିଛନ୍ତି, ଘର କରିବା ପାଇଁ ଜାଗା ବି ସେ ନିଜେ କିଣିଲେ, ଘର ବି ତାଙ୍କରି ପଇସାରେ ହେଇଛି। ତାଙ୍କର ଇଚ୍ଛା ଥିଲା ଗ୍ରାଜୁଏସନ୍ ପରେ ଆହୁରି କିଛି ପଢ଼ିବା ପାଇଁ, ହେଲେ ଘରର ବଡ଼ ପୁଅ ଯଦି ପାଠ ପଢ଼ିବ, ସାନ ଭାଇମାନେ କ'ଣ କରିବେ? ତାଙ୍କ ଇଚ୍ଛା ସତ୍ତ୍ୱେ ବି ପାଠ ବି ପଢ଼ି ପାରିଲାନି ସେ। ଗ୍ରାଜୁଏସନ୍ ପରେ ସେ ଜବ୍ କଲେ ଦିଲ୍ଲୀରେ ଆସିକି। ମୁଁ ଗ୍ରାଜୁଏସନ୍ ପରେ MBA finance ବି କରିଥାଏ। ଘର ସବୁ ଦାୟିତ୍ୱରେ ତାଙ୍କୁ ଖୋଜାକୁ ପଡ଼ିଥାଏ। ମୁଁ ଖାଲି ସାମାନ୍ୟ ଗୋଟେ କଲ୍ କରିକି ଘର ଦାୟିତ୍ୱ କେମିତି ଅଛ, କ'ଣ ଅଛି ପଚାରି ବୁଝି ରହିଥାଏ। ହେଲେ ଭାଇଙ୍କୁ ଆସିବାକୁ ପଡ଼ୁଥାଏ ଗାଁକୁ ଆଉ ସବୁ କିଛି ବୁଝିବାକୁ ପଡ଼ୁଥାଏ। ପ୍ରଥମ ଥର ଭାଇଙ୍କର ସେ ପିନ୍ଧୁଥିବା ସେ ନୂଆ ଡ୍ରେସ୍ ଉପରେ ମୋର ନଜର ପଡ଼ିଲା। ଈର୍ଷା ଆଉ ରାଗ ବଦଳରେ ମୋ ଛାତିରେ କୋହ ଆଉ ଆଖିରେ ଲୁହ ଆସିଯାଇଥିଲା। କ'ଣ ବା ଲାଭ ପାଇଛନ୍ତି ସେ ବଡ଼ ପୁଅ ହେଇକି? କ'ଣ ବା ଲାଭ ପାଇଛନ୍ତି ବର୍ଷକୁ ଥରେ ନୂଆ ଡ୍ରେସ୍ ପିନ୍ଧିବାରେ, ବର୍ଷକୁ ଥର ସ୍ୱତନ୍ତ୍ର ହେବାରେ? ଭାଇ ଆଜି ବି ପ୍ରଥମାଷ୍ଟମୀର ସେଇ ନୂଆ ଡ୍ରେସ୍ ପିନ୍ଧୁଥିବାର ମୂଲ୍ୟ ଆଜି ବି ଦେଇ ଚାଲିଛନ୍ତି। ଆଉ ମୁଁ ମୋ ମୋଟା ବୁଦ୍ଧିରେ ଏଇ ବୁଝିପାରୁନଥିଲି ଯେ ସେତିକି କରିବାର ଯାହାର କ୍ଷମତା ଥାଏ, ସେ ହିଁ ଚଉରା ମୂଳରେ ବସେ, ଆଉ ସେଇ ଚଉରା ମୂଳରେ ବସିଲେ ନିଜର ସେତିକି କ୍ଷମତା ଆସିଯାଏ। ଆଜି ଭାଇଙ୍କୁ ବହୁତ ଇଚ୍ଛା ହେଉଥିଲା କି ଭାଇଙ୍କୁ କୁଣ୍ଢେଇ ଧରି କାନ୍ଦନ୍ତି ଆଉ କୁହନ୍ତି, ଭାଇ ସତରେ ତମେ ଆମଠାରୁ ବହୁତ ବଡ଼ ଆଉ ଆମେ ତମଠାରୁ ବହୁତ ବହୁତ ଛୋଟ। ହେଲେ ସେତିକି ବି ମୁଁ କରିପାରେନି, କାହିଁକିନା ସେତିକି କରିବାର ବଡ଼ ହୃଦୟ ବି ମୋର ନଥିଲା, କାହିଁକିନା ମୁଁ ଛୋଟ ଥିଲି।